ବୁଧବାରଠୁ ରାଜ୍ୟରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବ। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 4 ଦିନ ଯାଏ ବର୍ଷା କାଚିବାର ସମ୍ଭାବନା ରହିଛି। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଭିତରେ କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 21 ତାରିଖରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଗଜପତି, ପୁରୀ, ଗଞ୍ଜାମ ଓ ନୟାଗଡ଼ରେ ସ୍ୱଳ୍ପ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ 22 ତାରିଖରେ ମଧ୍ୟ ବର୍ଷା ହେବ। ରବିବାର 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ପାରଳାଖେମୁଣ୍ଡିରେ ଦିନର ତାପମାତ୍ରା ସର୍ବାଧିକ 36.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 36.2, ଅନୁଗୁଳରେ 36.1, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧରେ 36, ଢେଙ୍କାନାଳରେ 35.8, ହୀରାକୁଦରେ 35.6, ଭଦ୍ରକରେ 35.5 ଓ ବାରିପଦାରେ 35 ଡିଗ୍ରୀ ଟପିଛି ପାରଦ। ରାଜଧାନୀରେ ଦିନ 10ଟାରୁ ଟାଣ ଖରା ଯୋଗୁଁ ତାତି ଅନୁଭୂତ ହେଉଥିଲା। ଅପରାହ୍ନ 2:30 ବେଳକୁ ଦିନର ତାପମାତ୍ରା 34.4 ଡିଗ୍ରୀ ରହିଥିଲା। ପରେ 35 ଡିଗ୍ରୀ ଟପିଛି। ସେପଟେ ଫୁଲବାଣୀରେ ରାତିର ତାପମାତ୍ରା ସର୍ବନିମ୍ନ 10.5 ଡିଗ୍ରୀ ରହିଥିଲା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ବର୍ଷା ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛି। କାଳବୈଶାଖୀ ପ୍ରଭାବରେ ହୋଇପାରେ ବର୍ଷା। ତେବେ ଫେବୃଆରୀ ଶେଷ ଯାଏଁ ଦିନର ଅଧିକାଂଶ ସ୍ଥାନରେ 35 ଡିଗ୍ରୀ ପାଖାପାଖି ରହିବ ତାପମାତ୍ରା। ରାତିରେ ବି ପାରଦ ଖସିବ ଓ ପାଗ ଆରାମଦାୟକ ହେବ। ତେବେ ବୁଧବାରଠୁ ବିଜୁଳି ସହ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ଏନେଇ ସତର୍କତା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।